ବାଘ ଗଣନା ବେଳେ ଭାଲୁ ଆକ୍ରମଣ ପରେ ଏବେ ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର। ଶିମିଳିପାଳ ଅଭୟାରଣ୍ୟ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ। ଏହା ହସ୍ତୀ ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାବେ କାର୍ଯ୍ୟ କରୁଛି। ହେଲେ ବର୍ତ୍ତମାନ ଏଠାରେ ପ୍ରି ମନସୁନ୍ ବାଘ ଗଣନା କାର୍ଯ୍ୟ ଚାଲୁଛି। ଏହି ବାଘ ଗଣନା କାର୍ଯ୍ୟ କେବଳ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଏବଂ ଦକ୍ଷିଣ ଶିମିଳିପାଳ ବନ୍ୟାଞ୍ଚଳ ବନଖଣ୍ଡରେ ଥିବା 16ଟି ରେଞ୍ଜର 173ଟି ସ୍ଥାନରେ ଚାଲିଥିବା ବାଘ ଗଣନା। ପ୍ରି ମନସୁନ୍ ବାଘ ଗଣନା କାର୍ଯ୍ୟରେ 500ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏବଂ ବନ ସୁରକ୍ଷାକର୍ମୀ ସାମିଲ ହୋଇ ବାଘ ଗଣନା କାର୍ଯ୍ୟ କରୁଛନ୍ତି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ 13 ତାରିଖ ସମ୍ପୂର୍ଣ୍ଣ ହେବାର ସ୍ଥିର ହୋଇଛି। ଅନ୍ୟପଟେ 2 ଦିନ ତଳେ ବାଘ ଗଣନା କାର୍ଯ୍ୟ କରୁଥିବା ସମୟରେ ଉତ୍ତର ଶିମିଳିପାଳ ବନଖଣ୍ଡର ଦୁଇ ବନ ସୁରକ୍ଷା କର୍ମୀଙ୍କୁ ଭାଲୁ ଆକ୍ରମଣ କରି ଆହତ କରିଥିଲା। ସେମାନେ ଉତ୍ତର ଶିମିଳିପାଳର ଚହଲା ରେଞ୍ଜ ଅନ୍ତର୍ଗତ ତାଳବନ୍ଦ କୋର୍ ବିଟ୍ ଅଞ୍ଚଳରେ ବାଘ ଗଣନା କାର୍ଯ୍ୟ କରୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଆହତ ଅବସ୍ଥାରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ଏହି ଘଟଣା ମନରୁ ନ ଲିଭୁଣୁ ପୁଣି ଏପରି ଘଟଣା ସାମ୍ନାକୁ ଆସିଛି। ହେଲେ ଏଥର ଭାଲୁ ନୁହେଁ, ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର ଆହତ ହୋଇ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ବାଘ ଗଣନା ବେଳେ ଏପରି ଘଟଣା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଆସିଛି। ଗତକାଲି ବାଘ ଗଣନା କାର୍ଯ୍ୟରେ ନିୟୋଜିତ ଥିବା ତରୁଣ କୁମାର ଦାସ ନାମକ ଜନୈକ ଫରେଷ୍ଟର ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ଫରେଷ୍ଟର ଜଣକ ବାଘ ଗଣନା କାର୍ଯ୍ୟ ସାରି ଫେରୁଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀଟି ଆକ୍ରମଣ କରିବା ଦ୍ୱାରା ଛାତି ଏବଂ ଗୋଡ଼ରେ ଆଘାତ ଲାଗିଥିଲା। ଗୋଟିଏ ସମ୍ପୂର୍ଣ୍ଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ଅବସ୍ଥାରେ ପ୍ରଥମେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ବାଘ ଗଣନା ସମୟରେ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ଘଟଣା 2 ଦିନରେ ଦୁଇ ଦୁଇଟି ଆସିଥିବାରୁ ବନ ବିଭାଗ କର୍ମଚାରୀମାନେ ଏବେ ଭୟଭୀତ ହୋଇଯାଇଛନ୍ତି। ସେହିପରି ସତର୍କତା ଅବଲମ୍ବନ କରିବା ଦିଗରେ ବନ ବିଭାଗ ପଦକ୍ଷେପ ନେବା ପାଇଁ ମଧ୍ୟ ଶିମିଳିପାଳ ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏବେ ବନ ବିଭାଗ କର୍ମଚାରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି।